ନ ଯିବୁ ପରତେ ଛେରିବା ପ୍ରୟନ୍ତେ।
ପିଟିବୁ।
ଆରେ ଯଦି କରିବ କୁଇ କାହିଁ ଆଦରି ଦେବୁ ସୁଖା ଭୁଇମା ହେଜି ଯାକେ କଲା କଲେ ଥତରେ ନି ଦେବୁ। ଧଗ ଧଗ ବୋଲା କମଳା ଲତା ଟେକିକିରି ଗାଁ ଖୋଲିକେ ପଳେଇ ଆଇବା। ଗୋଟେ ଚକ୍କର ଯଦି ପିଟି ଦେବୁ, କଲେ କଲେ ପିଟିବୁ ବୋଇଲେ ଗାଁ ଖୋଲିକେ ପଳେଇ ଆଇବା। ଆର ଧଗ ମନୁଷ ମାରିଦେଲା ବାବା, ପିଟିକିରି ମରିଦେଲା ବାବା। ଆର ମନେ କରି ଦେଇଛୁ। ହିନିସ୍ତା ନି କର, ମନେ କରି ଦେଇଛୁ ବୋଲେ ଦେଇ ଛାଡ଼ିବି। আর ବେଲବୁଡ଼ା କାଗ ଦେବି ବାପା ହେସି ତାସ ଖାଇବା ସବୁ ଥିବେ ସ୍ୱାଦୁ ଥିବେ। ପିଲା, ଇ ମାଝିଟାକେ ବିଶ୍ୱାସ ନାଇଁ କରୁ। ସ୍ତ୍ରୀକୁ ନଚିବ ପରତେ ପିଟିବ ଛେରିଆ ପ୍ରାନ୍ତେ। ଯଦି କରିବ କୁଇ କାଇଁ ଆଦରି ଦେବ ସୁକା ଭୁଇ। ଯଦି କରିବ ଉକୁର ମୁକୁର ପିଲା ଲଗେଇ ଦେବ ଦଶହରା ମାସ 25-30 ପଟ କୁକୁର। ଆଗ ଶ୍ରୀକୃଷ୍ଣ ବଳନ୍ତି ଶୁଣ ଦୂତି କଥା ପୁଛିବି ତତେ। ଆଗ ଶ୍ରୀକୃଷ୍ଣ ବଳନ୍ତି ଶୁଣ ଦୂତି କଥା ପୁଛିବି ତତେ। ଆଗ ପୁରାଣର ଧାରା ଗୋ ଲାଗି ରହିଥିବ, ଆଗ ପୁରାଣର ଧାରା ଗୋ ଲାଗି ରହିଥିବ। କହିବ ପୁରାଣ ମତେ ସଜନୀରେ। ଶୁଣିବେ ପଣ୍ଡିତେ। ବାବୁ, ଦୂତୀକେ ପଚରା, ଗୋପପୁରେ ଆଠଟା ଦୂତୀ ଥିଲେ। ଆଠଟା ଦୂତୀରୁ ତାପରେ କେନ୍ ଦୂତୀ, ତାଙ୍କର ନାଁ କାଣା?
ଆଗ ଗୋ ବାବା।
କେଡ଼େ ଡାକୁଛୁ ନା?
ତୁମ ଘର ଲାଗ୍ସି।
ଯା ପିଲାକେ କହିଦେବୁ, ଗୋପପୁରରେ ସ୍ୱୟଂ ଦୂତୀ ଘରକୁ ଯା।
କାଁ ବୋଲମି?
ସ୍ୱୟଂ ଦୂତୀ।
ପିଲା।
ହଁ ମା।
ତୋର କୁଣିଆ ମତେ ମନା। ପିଲା।
ହଁ।
ଏଇଟା ପରେ ଗୋପପୁର ପରେ ସୁଇରା ଦୂତୀ।
ଏ କରୁଣା ଦୂତୀ।
କାଁ ବୋଲିସ୍?
ଆମର କାନ୍ଦିଲା ସ୍ୱୟଂ ଦୂତୀ ଘର।
ପିଲା ଦୂତୀ।
ହଁ, ଶୁଇছে କାହିଁକି?
ସ୍ୱୟଂ ଦୂତୀ।
ଗୋପପୁର ସ୍ୱୟଂ ଦୂତୀ, ହେଟା ତ ଆମର ଦୂତୀ। କେନ୍ତା କଥା ଆଁ?
ତମର ଦୂତୀ ଟା।
କେନ୍ତା ସେ କଥା ନି ମାନବା?
ଆପଣ ତମେ କଥାବାର୍ତ୍ତା କହୁଛ।
ହେଲା କଥା କେନ୍ତା କହିନି ଗୋ?
ଆଉ ତୁମେ ନା ଜାନି ଆମ ଦୂତୀ ପୁର୍କିଟା, ପାଙ୍ଗରିଟା, ଲହରୀଟା ବୋଲି ତୁମେ ନା ଜାନି?
ବାବୁରେ, ଆଗ ଯଦି ସ୍ୱୟଂ ଦୂତୀ ଆସିଛ ମକତି ଗୋ, କଥା ବୁଝାଇ କହ। ଆଗ ଦୂତୀ କୃଷ୍ଣ ଦିନତେ ରାସ ହୋଇଥିଲା, ଆଗ ଦୂତୀ କୃଷ୍ଣ ଦିନତେ ଗୋ ରାସ ହୋଇଥିଲା, ସେ କଥା ବୁଝାଇ କହ ନାରୀବାର, ଶୁଣିବେ ନର ନର। ବାବୁ, ଦୂତୀ କୃଷ୍ଣ ଦିନତେ ସେ ସ୍ୱୟଂ ଦୂତୀ ଏବଂ କୃଷ୍ଣ କରି ରାସ ହେଇଥିଲା। ଆଗ କେଉଁ ଜାଗା କେଉଁ ସ୍ଥାନ କହିବ, କେଉଁ ନକ୍ଷତ୍ର ତିଥି ଲାଗିଥିଲା କହିବ, ଆଗ କେଉଁ ଦିନ ବାର ଥିଲା, ଆଗ କୃଷ୍ଣଙ୍କ ବ୍ରହ୍ମରୁ କେତେ ଗୋଟି ପୁତ୍ର ପାଇଥିଲ ଚାହିଁଲା ଦୂତୀ କେବେ କହିବ ପୁରାଣ ପରା, আর କହିବ ପୁରାଣ ପରା ଗୋ ଦୂତୀକେ। ଶୁଣିବାକୁ ମନ ହେଲା ଗୋ। ବାବୁରେ, ଦୂତୀ କୃଷ୍ଣଙ୍କ ରାସ ହେଇଥିଲା କେନ୍ ଜାଗାରେ, କେତେବେଳେ, କେନ୍ ନକ୍ଷତ୍ର ତିଥି ଲାଗିଥିଲା, କାଁ ଦିନେ ଦୂତୀ କୃଷ୍ଣଙ୍କ ରାସ ହେଇଥିଲା ଯେ ଦୂତୀ ଘରେ କୃଷ୍ଣ ନାମରେ ଯୋଡ଼େ ପିଲା ପାଇଛେ ବସ। ତ ପିଲା ଏ କଥା ଯଦି କହିବେ ବୋଲେ ଆମର ଦୂତୀ ବୋଲି ବିଶ୍ୱାସ କରା, ନହେଲେ କେନର ପେତନ ପୁତିନିଟେ ଆଇছে ବୋଲି ଆମେ ଆଶା କର।
ମାମୁ, ଯାର ଇଜ୍ଜତ ମହତ କିଛି ନାଇଁ ଦିସି, ହେନ୍ତା ଘରର କଥା, ନିଜର ଗୁପ୍ତିଆ କଥା ଆନିକରି ଭଟା ଡାଳା ଜିନିଷ, ହାଟ ବଜାର ଜିନିଷ, ଇତାର ଇଜ୍ଜତ ମହତ ଅଛି?
ତମର ଇଜ୍ଜତ ମହତ ଅଛି।
ତମର ଅଛି?
ହଁ।
ମା ବୀର ବାଜା ବୀର ଶର୍ମିଆ। ଆଗ ଫେରି ଯା ରେ ନାଗର। ତୋର ତ ଜାତି କୁଳ ନାହିଁ ବନ ଶଙ୍କର।
ହଏ।
ତୋର ତ ଇଜ୍ଜତ ନାହିଁ ବନ ଶଙ୍କର ରେ। ଫେରି ଯା ରେ ନାଗର। ଏ ମୋର ଫେରି ଯା।
ତ।
କେନ ପଢିଛୁ ଯେ ନାଇଁ ଜାନବେ, ଏଇ ଗୋପପୁର ଲୋକେ ଜାନବେ।
ମୋର ବୁଆ ଯେତେକେ ବହି କରି ଆନଲା ବେଲକେ ମଥୁରାରେ ତମେ ତ ବାଟୁ ନାଇଁ ଥିତ ମତେ।
ଆର୍ ବଢ଼େ ଥିତ।
ଆର୍ ବଢ଼େଇ ଥିତ।
କେନ ପଢିଛୁ ଯେ ଜାନବେ ଯେ ହେଲେ।
ହଏ।
ଆଗ ମଥୁରାରେ ଜନ୍ମ ହେଲୁ ରେ, ଆର୍ ଗୋପପୁରରେ ବଢ଼ିଲୁ ତୁଇ, ଗୋପପୁରରେ ବଢ଼ିଲୁ। ଆର୍ ଯୁଡ଼େ ତୋର ମା ରେ, ଯୁଡ଼େ ତୋର ବୁଆ।
କେନ୍ତା ମୋର ଭାଗ୍ୟ, ଦୁଇ ଦିଟା ମା ବୁଆ।
ସାରେ ଗଲେ।
ସାରେ ଯଦି ଝରି ଗଲେ ବେଲେ ବି ଆର୍ ସାରେ ଫେର୍ ମଜି ଦେବେ, ଟୁରା ପିଲା ନି ବୋଲ।
ମା ବଡ଼ ବିନଜାତିଆ, ନସର ମା ବୁଆ ଥିଲେ କାଁ ଦୁଃଖ ଟାଟରେ ପଡୁଛେ। ସକାଳ ପାନ ତ ଆଗା ବଡ଼ମା, ପାନି ଟିକେ ଦେବୁ।
ବଡ଼ମା।
ଆଗା ବୁଢ଼ୀ, ଟିକେ ଦେବୁ। ଆଗା ହୁନ୍ନା ହୁନ୍ନି ଦେଇକରି ଅଛନ୍ କି ନି, କାଁ?
ନାଇଁ, ସେ ଗୋ, ବଡ଼ମା ବୋଲବୁ।
ହଁ, ବଡ଼ମା, ବଡ଼ମା। ସକାଳ ପାନ ତାର ରୋଜଗାର ମାଗି ଯାଉଛେ। କେନ୍ତା ହେଇଥିବା ଯେ, କାଁ କରି ତାର ମା ବୁଆ ଛୋଟାଲେ ନି। ଆଜିକେ 3 ମାସ କି 4 ମାସ ହେଇଗଲାନ ପାଖାପାଖି। ମୋର୍ ଘରେ ଆନିକରି ପୁଷିଛେ ପାଲିଛେ, ମୋର୍ ଘରେ ଥିପି କରି ଦଉଛେ ପିଉଛେ। ଆର୍ ବଡ଼ ବଡ଼ କଥା କହୁଛେ ମା ବଡ଼
ସରମ ନି ଲାଗବା। ଦୁତି ଘରେ ରହୁଛେ, ମୋର୍ ଦୁଃଖ ଜାନୁଛେ। ମୁଇଁ କାଁ ଥିଲା କେନ୍ତା ସଗି ଗଲି ନ 4 ମାସ କେ।
କେନ୍ତା କରି?
ଦୁତି ଘରେ ଗୁଟେ ବଖରା ନ ଘର।
ମୁଇଁ ତ ଏକଲା।
ଆର୍ ସେ ଘରେ ଗୁଟେ ନ ଖଟ ପଡ଼ବା। ବାରଣ୍ଡା ଫାରଣ୍ଡା କିଛି ନି। ଦୁତି ଘରେ ତଲେ ଶୋଇଲେ ମୁଇଁ ଉପରେ ଶୁଏ, ଆର୍ ଦୁତି ଘରେ ଉପରେ ଶୋଇଲେ ମୁଇଁ ତଲେ ଶୁଏ। ଗୁଟେ ନ ଖଟ, ଆର୍ କେନ୍ତା କରମି?
ଠିକ କହୁଛୁ ବୁଆ।
ହେଁ? ଆର୍ ଗୁଟେ କଥା, ସେଟା ତ ଗଲା। ସଖା, ଖାଲି ସକାଳୁ ବି ଶାଗ ଭାତ, ବେଳାକେ ବି ଶାଗ ଭାତ, ରାତିରେ ବି ଶାଗ ଭାତ। ଖାରେ ପୁଅ।
କେନ୍ତା ପୁଅ, ତୋତେ ଭଲ ଲାଗେ ଖାଲି ଘିଚିବୁ।
ଖାଲି ମୂଳା ଶାଗ।
ଖାଲି ମୂଳା ଶାଗ। ମୁଇଁ ପରା ମୁଇଁ କେନ୍ତା ମାଗି ଯେ, କାଁ କରି ଆଇଛେ ପିଲାଟେ, ପରା ଘରର ପିଲାଟେ, ଯାବେ ତ ଘରକେ ଆଇଛେ ବୋଲେ, ତାକେ କଟା ଜାଗା ଦିଏ। ଆର୍ ମୁଇଁ ତୋରା ଗଡ଼ବଡ଼ି।
ଗୁଟେ କୁନା ପାତିରେ ଗଲା, ଖାଲି ମୂଳା ଶାଗ ଦେ ସରକାର। ନୁନ ମିର୍ଚା, ଆଚ୍ଛା, ତମେ ନୁନ ମିର୍ଚା ଧରିଦେବ।
ତାରି ଆଗ ଯୁଡ଼େ ତୋର ମା, ଯୁଡ଼େ ତୋର ବୁଆ, ମା ବଡ଼ ନୁନ ମିର୍ଚା ଖାବୁ। ହଁ, ଆଜି ବଡ଼ ଖାବୁ କି ଖାବୁ କି?
ମୁଇଁ ଖାଇନି, ମୁଇଁ ଖାଇନି। ଆମର ହୁଡ଼ା ଟୋଲି ଘିଚିଲୁ କାଏଁ ତୁଇ?
ଆହା, ମୁଇଁ
ବିନା ଖାଇନି। ନି ଖାଇଲେ ବି ମୋର୍ ମନଟା ସନ୍ତୋଷ ଅଛି ବାବୁ।